ବ୍ୟାଙ୍କରେ ଗ୍ରାହକଙ୍କ ଖଚାଖଚ ଭିଡ଼। କିଏ କାଉଣ୍ଟର ଆଗରେ ଲାଇନ୍ ଲଗାଇଛନ୍ତି ତ ଆଉ କିଏ ଧାଡ଼ିରେ ଆସି ବ୍ୟାଙ୍କ ଭିତରକୁ ପ୍ରବେଶ କରୁଛନ୍ତି। କାରଣ ଏମାନଙ୍କ ମଧ୍ୟରୁ କାହା ଆକାଉଣ୍ଟକୁ ଆସିଛି ହଜାର ହଜାର ତ ଆଉ କାହା ଖାତାରେ ଡିପୋଜିଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଜଣେ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ ତ 2 ଲକ୍ଷ ଯାଏଁ ଡିପୋଜିଟ୍ ହୋଇଛି। ଏ ଚିତ୍ର କେନ୍ଦ୍ରାପଡ଼ା ଆଳିସ୍ଥିତ ବାଟିପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର। ଟଙ୍କା ଡିପୋଜିଟ୍ ହେବା ନେଇ ମୋବାଇଲରେ ମେସେଜ ଆସିବା ପରେ ଗତ 2 ଦିନ ହେଲା ଉଠାଣ ପାଇଁ ଅସମ୍ଭାଳ ଭିଡ଼ ଲଗାଇଛନ୍ତି ଉପଭୋକ୍ତା।
98,000।
ଆପଣ ରଖିଥିଲେ ବ୍ୟାଙ୍କରେ 98?
ନା।
ଆଉ କୋଉଠୁ ଆସିଛି?
କୋଉଠୁ ଆସିଛି କେମିତି? ଆମେ ପଚାରିଲା ବେଳକୁ ଆମର ତ ନେଟ୍ରେ ବାହାରୁଛି ଆଉ।
ମୁଁ ବହି ବି ଚେକଅପ୍ କଲି, ମୋର ଆସିନାହିଁ। ବୋଉ ବହିର ଆସିଛି 46,000।
କେତେ ଟଙ୍କା ଆସିଛି?
46,000। ଆମର ଏ ଚାଷ ଇଏରୁ ଏ ପଇସା ଆସିଛି, ବ୍ୟାଙ୍କ ବାଲା କହିଲେ।
ମିଳିଥିବା ସୂଚନା ଅନୁଯାୟୀ ବାଟିପଡ଼ାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଅଛନ୍ତି 26,000ରୁ ଅଧିକ ଉପଭୋକ୍ତା। ତା ମଧ୍ୟରୁ ପ୍ରାୟ 50 ଜଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। କିଛି ବ୍ୟକ୍ତିଙ୍କ ପାଖକୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦର୍ଶାଇ ଟଙ୍କା ଡିପୋଜିଟ୍ ହୋଇଛି। ହେଲେ ରୋଚକ କଥା ହେଉଛି, ସେହି ପରିବାରରେ କେହି ମାଟ୍ରିକ ଛାତ୍ରଛାତ୍ରୀ ହିଁ ନାହାନ୍ତି। ଏଭଳି ଦ୍ୱନ୍ଦ୍ୱ ଭିତରେ କିଏ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ତ ଆଉ କିଏ ସେହି ଟଙ୍କା ଉଠାଇବା ପାଇଁ ଧାଡ଼ି ବାନ୍ଧିଥିବା ବେଳେ ଅନ୍ୟ ଉପଭୋକ୍ତା ଏବେ ନାକେଦମ। କାରଣ ଅସମ୍ଭାଳ ଭିଡ଼ ସହ ପାଟିତୁଣ୍ଡ ଯୋଗୁଁ ଟଙ୍କା ଉଠାଣକୁ ବନ୍ଦ କରାଯିବା ସହ ବ୍ୟାଙ୍କ ସେବା ବି ପ୍ରଭାବିତ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ୟ ଉପଭୋକ୍ତାମାନେ।
ସମସ୍ତଙ୍କୁ 10-10 ହଜାର ଆମେ ଯାହା ଶୁଣିବାକୁ ପାଉଛୁ ଦେଇଛନ୍ତି, ଆଉ ବାକି ଲୋକଙ୍କୁ ଫେରାଇ ଦେଇଥିଲେ କ୍ୟାସ୍ ନାହିଁ ବୋଲି ଆଜି ପାଇଁ କହିଥିଲେ। ଆଜି ଲୋକ ଆସିଲା ବେଳେ କହୁଛନ୍ତି ଆକାଉଣ୍ଟ ହୋଲ୍ଡ କରାହେଇଛି, ଆପଣଙ୍କୁ ପଇସା ମିଳିବନି, କ୍ୟାସ୍ ନାହିଁ।
ତେବେ କେଉଁ ଅଜଣା_ସୂତ୍ରରୁ_ଆସୁଛି ଏହି ଟଙ୍କା? କିଏ ଓ କେଉଁ ଉଦ୍ଦେଶ୍ୟରେ ଟଙ୍କା ଡିପୋଜିଟ୍ କରିଛନ୍ତି? କାହା ପାଖକୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବାବଦକୁ ତ ଆଉ କାହା ପାଖକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦକୁ ଟଙ୍କା ଆସିଥିବା ନେଇ ମେସେଜରେ ଦର୍ଶାଯାଇଥିବା ବେଳେ ଟଙ୍କାର ପରିମାଣକୁ ନେଇ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ରହସ୍ୟ ବଢ଼ାଉଛି ଶାଖା ପରିଚାଳକଙ୍କ ମନ୍ତବ୍ୟ। କେତେବେଳେ କହୁଛନ୍ତି ଏହା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ତ ଆଉ କେତେବେଳେ କହୁଛନ୍ତି ଟଙ୍କାର ଉତ୍ସ ସମ୍ପର୍କରେ ନିଶ୍ଚିତ ହୋଇପାରୁନି।
ହଁ, ଲୋକଙ୍କ ମେସେଜ୍ ଆଇଛି ଆକ୍ଚୁଆଲି ସ୍କଲାରସିପ୍ ସ୍କିମ୍। ଲୋକ ଆସିକି ମୋତେ ଦେଖାଉଥିଲେ ମୋବାଇଲରେ, କିନ୍ତୁ ଆମେ ବି ତ ସିଓର ନୁହଁ କିଛି, କିନ୍ତୁ ଆମେ ଦେଖୁଥିଲୁ ତାଙ୍କ ପିଲା ବି କିଏ ପାଠ ପଢ଼ୁନାହାନ୍ତି। ତ ଆମେ କିନ୍ତୁ ଏନକ୍ୱାରି କଲାବେଳେ ଜାଣିଲୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଇସା ଯାହା କିଛି କ୍ରେଡ଼ିଟ୍ ହେଇଛି।
ଖାଲି କ'ଣ ଆଳି ତା ନୁହେଁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର 300ରୁ ଅଧିକ ଲୋକଙ୍କ ଆକାଉଣ୍ଟରେ ବି 15,000ଠୁ 1,20,000 ଟଙ୍କା ଯାଏଁ ଡିପୋଜିଟ୍ ହୋଇଛି। ଆଉ ସେହି ଟଙ୍କାକୁ ଉଠାଇବା ପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମେତ ଅନ୍ୟ ବ୍ୟାଙ୍କକୁ ଯାଇ ଭିଡ଼ ଲଗାଇଛନ୍ତି ଉପଭୋକ୍ତା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ତଦନ୍ତ ପରେ ଜଣାପଡ଼ିବ ଟଙ୍କା କେଉଁଠୁ ଆସିଛି।
କିନ୍ତୁ ଏଇଟା ସବୁ ଆଧାର ଏନାବଲ୍ଡ ହିସାବରେ ଆସିଛି। ଯୋଉମାନଙ୍କର ଆଧାର ଲିଙ୍କ ଅଛି ସେମାନଙ୍କର ଦ୍ୱାରା ପଇସା ଆସୁଛି। ତ ଏଇଟା ଆମେ ଜାଣିପାରୁନୁ ଏକ୍ଜାକ୍ଟ କୋଉ ମାନେ ସୋର୍ସ ରୁ ଆସୁଛି କ୍ୟାସ୍। ଇନଭେଷ୍ଟିଗେସନ ହଉଛି, କୋଉ ପଇସା କଣ କେମିତି ଜାଣି ହବ। ଆମେ ହାଇଡ୍ରୋକୁ କହିଛୁ ବି ସେ ଜିନିଷ।
ଏଠି ପ୍ରଶ୍ନ, ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଆସିଛି ତେବେ କେଉଁ ୟୁପିଆଇରୁ ଆସିଛି? 24 ଘଣ୍ଟା ପରେ ବି କାହିଁକି ସତକୁ ସାମ୍ନାକୁ ଆଣିପାରୁନାହାନ୍ତି ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ? ଯଦି ଏଥିରେ କୌଣସି ଅନିୟମିତତାର ଆଶଙ୍କା ରହୁଛି, ଏହାର ଅନୁସନ୍ଧାନ ପାଇଁ ବିଧିବଦ୍ଧ ଭାବେ ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ପୋଲିସର ଆଶ୍ରୟ ନେଉନାହାନ୍ତି କାହିଁକି?
ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେମାନେ ଯଦି ସୋର୍ସ ଅଫ୍ ଫଣ୍ଡ ଜାଣିପାରୁନାହାନ୍ତି, ଯଦି ଏଇଟା ହାୱଲା ମନି ହେଇଥିବ କି ଅନ୍ୟ କୌଣସି, ତେବେ ଏମାନଙ୍କୁ ଏଫଆଇଆର୍ କରିବାକୁ ପଡ଼ିବ ବା ତାଙ୍କ କଣ୍ଟ୍ରୋଲିଂ ଅଫିସ୍ ଇକୋନୋମିକ୍ ଅଫେନ୍ସ ୱିଙ୍ଗକି ଦେବ। କାରଣ କୌଣସି ଲୋକ ବିନା କୌଣସି କାରଣରେ ପଇସା ପାଇପାରିବନି।
ଯାଜପୁରରୁ ସଞ୍ଜୀବ ନାୟକ, ଆଳିରୁ ବନମାଳୀ ସାହୁ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।